ନମସ୍କାର, ଆମେ ତ କହିବୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ସ୍ପିଡ ବାଇକରଙ୍କ ସମସ୍ୟା, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ହେଉଛି। ସେପରି ନକଲି ସାଇଲେନ୍ସର ଲଗାଇ କିଛି ବାଇକ୍ ଚାଳକ ପ୍ରଚଣ୍ଡ ଶବ୍ଦ କରୁଥିବାରୁ ଅନ୍ୟ ଗାଡ଼ି ଚାଳକ ଏବଂ ପଥଚାରୀ ଭୟଭୀତ ହୋଇପଡୁଛନ୍ତି। ସ୍ପିଡ ବାଇକରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛି ଟ୍ରାଫିକ ପୋଲିସ। ଗତ କିଛିଦିନ ମଧ୍ୟରେ 72ଟି ସାଇଲେନ୍ସର ଜବତ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ବାଲେଶ୍ୱରରେ ଯେମିତି ସ୍ପିଡ ବାଇକରଙ୍କ ସଂଖ୍ୟା ବଢିବାରେ ଲାଗିଛି, ତାକୁ ରୋକିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଉଛି ଟ୍ରାଫିକ ବିଭାଗ ତରଫରୁ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ସହରର ଜନସଂଖ୍ୟା ବଢ଼ିବା ସହିତ ଟ୍ରାଫିକ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ତାଠୁ ଯେଉଁ ସ୍ପିଡି ବାଇକର କଥା କହୁଛନ୍ତି ବା ଯେଉଁମାନେ ସାଇଲେନ୍ସର ଲଗାଇ ପ୍ରଚଣ୍ଡ ଶବ୍ଦ କରୁଛନ୍ତି, ଏଭଳି ମଧ୍ୟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ସହିତ ଅନ୍ୟାନ୍ୟ ମଧ୍ୟ ସମସ୍ୟା ରହୁଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ଟିକେ ଆଲୋଚନା କରିବା, ଆମ ସହିତ କିଛି ଲୋକ ଅଛନ୍ତି। କ'ଣ କେମିତି ସମସ୍ୟା, କ'ଣ ଟ୍ରାଫିକ ସମସ୍ୟା ସବୁ ରହୁଛି?
ଟ୍ରାଫିକ ସମସ୍ୟା ବାଲେଶ୍ୱରରେ ତ ବହୁତ ଅଛି। ବହୁତ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଯୋଉଠି ଅଛେ ଷ୍ଟେସନ ଛକରେ ଅଛେ। ବାଲେଶ୍ୱରରେ ମୋ ଜାଣିବାରେ ଏଇଟା ସବୁଠୁ ବିଜି ଟ୍ରାଫିକ ଆଉ ଏଇଟା ସେନ୍ସିଟିଭ ଟ୍ରାଫିକ। କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ଟ୍ରାଫିକର ଚାରିପଟେ ବିଭିନ୍ନ ପ୍ରକାର ଷ୍ଟାଣ୍ଡ ଅଛି ସବୁ। ଗୋଟେ ଟ୍ରାଫିକ ପୋଷ୍ଟ ଉପରେ ଷ୍ଟାଣ୍ଡ। ଏଠି ବିଭିନ୍ନ ସମୟରେ ଦେଖିବେ ଏଠି ବସ୍ ଆସୁଥିବ, ପ୍ୟାସେଞ୍ଜର ନେଉଥିବ, ଛାଡୁଥିବ। ଟ୍ରାଫିକ ସାଇଡ୍ରେ ଗୋଟେ ଫୁଟପାଥ ନାହିଁ, ଗୋଟେ ଲୋକ ପଦଚଲା ରାସ୍ତା ନାହିଁ, ଟ୍ରାଫିକ ଜାମ୍ ହେଇଯାଉଛି। ଆହୁରି ଗୋଟେ ଛୋଟ ଜିନିଷ କହୁଛି, ଏଠି ଗୋଟେ ପଡ଼ିଛି ଏଇ ଯୋଉ ଜେବ୍ରା କ୍ରସିଂ, ୟା ମାନେଟା ବି ଆମେ ଆଜି ବୁଝିପାରୁନୁ ଯେଠି ଜଣେ ଅଟକିବ କି ରହିବ କି କ'ଣ ହବ। ତ ଟ୍ରାଫିକ ଇନଚାର୍ଜ ତ ଅଛନ୍ତି, ସେ ଏଇସବୁ ଜିନିଷ ଟିକେ ଧ୍ୟାନ ଦେଲେ ବହୁତ ଭଲ ହୁଅନ୍ତା, କାହିଁକିନା ବାଲେଶ୍ୱର ଏଇଟା ବୋଧେ ସବୁଠୁ ବିଜି ଟ୍ରାଫିକ। ଆଉ ଏଠୁ ବଡ଼ କଥା, ଏଠି ଟ୍ରାଫିକ ଉପରେ ଯୋଉ ଦେଖିବେ ବସ୍, ଆପଣ ସେକଡ଼ ଦେଖନ୍ତୁ, ମ୍ୟାକ୍ସିମମ୍ ଟାଇମ୍ ବସ୍ ଟ୍ରାଫିକ ପୋଷ୍ଟ ଉପରେ ବସ୍ ସେଠି ପାସେଞ୍ଜର ଓହ୍ଲାଏ। ଏଇ ବର୍ତ୍ତମାନ ବି ବସ୍ ଠିଆ ହେଇଛି, ଆପଣ ଦେଖିପାରିବେ ଗୋଟେ ବସ୍ ସେଠି ଠିଆ ହେଇଛି। କ୍ୟାମେରାମ୍ୟାନ୍ ଯଦି ବୁଲେଇ ପାରିବେ ଦେଖନ୍ତୁ, ଟ୍ରାଫିକ ପୋଷ୍ଟ ଉପରେ ବସ୍ ସେଠି ପ୍ୟାସେଞ୍ଜର ନେଉଛି, ଓହ୍ଲଉଛି। ତ ଏ ଜିନିଷ ଚେଞ୍ଜ ହଉନାହିଁ, ଟ୍ରାଫିକ ପୋଷ୍ଟ ଉପରେ ଏଗୁଡ଼ା ହଉଛି, ଏଗୁଡ଼ା ଚେଞ୍ଜ
ଭାବରେ ଟିକେ ଧ୍ୟାନ ଦେବା ଦରକାର। ଆମ ସହିତ ଟ୍ରାଫିକ ଇନଚାର୍ଜ ମଧ୍ୟ ଅଛନ୍ତି। ସାର୍, ଯୋଉ ଅଭିଯୋଗ ଲୋକ କରୁଛନ୍ତି, ପ୍ରକୃତରେ ସମସ୍ୟା କଣ, କାହିଁକି ଏଗୁଡ଼ା ସମାଧାନ ହେଇପାରୁନି?
କୋଉ ସମସ୍ୟା? ଆମର ଅଲମୋଷ୍ଟ ଟ୍ରାଫିକ ସମସ୍ୟା ଦୂର ହୋଇଛି ଆଉ କେତେଟା ଜିନିଷ ଉପରେ ଚିହ୍ନଟ ହୋଇଛି। ଆମେ ବସ୍ ଷ୍ଟପ୍ ଯୋଉ କଥା କହୁଛନ୍ତି, ଆମର ତିନି ଚାରିଟା ବସ୍ ଷ୍ଟପ୍ରୁ ଦୁଇଟି ସମାଧାନ ହେଇଛି, ଆଉ ଗୋଟେ ଷ୍ଟେସନ ଛକଟାର ବସ୍ ଅଛି, ଆଉ ଗୋଟେ ପୋଲିସ ଲାଇନର। ନହେଲେ ଅଲମୋଷ୍ଟ ଅନ୍ୟଟି ବସ୍ ସେଟ୍ ତିଆରି ହେଇଛି ଆଉ ବସ୍ ରଖିବା ପାଇଁ ତାଙ୍କୁ ଗାଇଡଲାଇନ୍ସ ବି ତାଙ୍କୁ କରାହେଇଛି। ଆଉ ଯୋଉଟା ଆମର କୁହାହଉଛି, ଫୁଟପାଥରେ ଯୋଉ ଲୋକ ଆସିକି ରହୁଛନ୍ତି, ମାନେ ମାଡ଼ି ଯାଉଛନ୍ତି ଉଠା ଦୋକାନୀ, ତାଙ୍କର ଉଠା ଦୋକାନୀ ସହିତ ଚାଲିଛି, ପ୍ଲାନିଂ ଚାଲିଛି। କିନ୍ତୁ ବଡ଼ ପ୍ରୋବ୍ଲେମ ହେଉଛି ଯେ ତାଙ୍କୁ ପୁଣି ସେଟଲମେଣ୍ଟ କରିବା, ଥଇଥାନ କରିବା, ନହେଲେ ସେମାନେ ଆସିକି ରାଜରାସ୍ତାରେ ବସି ପଡୁଛନ୍ତି, ସାର୍ ଆମ ଦୋକାନ ଭାଙ୍ଗିଦେଲେ, କମ୍ପ୍ଲେନ କରୁଛନ୍ତି। ତେଣୁ ଆମେ ପ୍ରୟାସ ଜାରି ରଖିଛୁ ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କ ସହିତ କଥା ହେଇକି ଆମେ ଆଗାମୀ ଦିନରେ ତାକୁ ଆହୁରି ପୁରୀ ପଦକ୍ଷେପ ନେଇ କରିବୁ।
ଆଉ ଗୋଟେ ସମସ୍ୟା, ସ୍ପିଡି ବାଇକର ରହିଛନ୍ତି, ତାଙ୍କୁ କେମିତି ଧରାଯିବ? କାରଣ ଅନେକ ସମୟରେ ସ୍ପିଡି ବାଇକର ପାଇଁ ଦୁର୍ଘଟଣା ଅଧିକ ଘଟୁଛି, ତେଣୁ ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ?
ଶୁଣନ୍ତୁ, ଆପଣ ଜାଣିଥିବେ, ଆମେ ଜୁନ୍ ମାସରେ ପାଖାପାଖି 3,80,000 ଟଙ୍କା ଫାଇନ୍ କଲେକ୍ସନ କରୁଛୁ, ଆଉ ପାଖାପାଖି 72 ସାଇଲେନ୍ସର କାଢିଛୁ, ଆଉ 500 ବିକୃତ ନମ୍ବର ପ୍ଲେଟ୍ ବାହାର କରୁଛୁ। ତେଣୁ ଏ ପ୍ରୋସେସ ଜାରି ରହିଛି, ଆପଣ ଏନଫୋର୍ସମେଣ୍ଟ ପ୍ରୋସେସ ଜାରି ରହିଛି। ଆଉ ଆ ଦ୍ୱାରା ସ୍ପିଡ ବ୍ରେକର କମିଛି। ଆଉ ଯୋଉଗୁଡ଼ା କିଛି ଅଛି, ତାକୁ ଆଗାମୀ ଦିନ ଗୋଟେ ସ୍ପେଶାଲ ସ୍କ୍ୱାଡ କରିକି ଟୋଟାଲ 20 ଜଣିଆ ଟିମ୍ କରିକି ସିଭିଲ ଡ୍ରେସ୍ 10 ଜଣ ରଖିକି ତାକୁ ଆଗାମୀ ଦିନରେ ବାହାର କରିବା ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆପଣ ଯୋଉ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତଥାପି ଅନ୍ୟ ଜାଗାରେ ଲୋକଙ୍କର ସବୁବେଳେ ବାରମ୍ବାର ଅଭିଯୋଗ ହେଉଛି, ଯେତିକି ହେଲମେଟ ଚେକିଂକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ଅନ୍ୟାନ୍ୟ ଜିନିଷ ଯୋଉମାନେ ଛୋଟ ପିଲା ଗାଡ଼ି ଚଲେଇବା ଦେଖ, ଅନେକ ସ୍କୁଲର ପିଲାମାନେ ବି ଗାଡ଼ି ଚଲେଇକି ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତ ସେମାନଙ୍କ ପାଇଁ କେମିତି କଣ କଣ୍ଟ୍ରୋଲ କରାଯିବ?
ଶୁଣନ୍ତୁ, ଆମର ମାଇନର ରାଇଡର ଆମେ ବି ତାଙ୍କୁ ଧରୁଛୁ, ତାଙ୍କ ପ୍ୟାରେଣ୍ଟ ଡାକୁଛୁ, ଅଣ୍ଡରଟେକିଂ ଲେଖିକି ନେଉଛୁ। ଆଉ ସଚେତନ ବି ସ୍କୁଲ ମାନେ ଆମର 5ଟା ଇଞ୍ଜିନିୟର କଲେଜରେ ସଚେତନ କରୁଛୁ, 3ଟା ସ୍କୁଲରେ ସଚେତନ କାର୍ଯ୍ୟକ୍ରମ କରୁଛୁ। କାର୍ଯ୍ୟକ୍ରମ ଜାରି ରହିଛି ଏଠି, କିନ୍ତୁ ଆପଣମାନେ ଲୋକମାନେ ବେଶୀ ସଚେତନ ହେବା ଦରକାର। ଆଉ ଟ୍ରାଫିକରେ ଯଦି ଟ୍ରାଫିକ ବାଲା ସବୁ ଜାଗା କରିଦେବେ ତାହେଲେ ବି କେବେ ହେବ ନାହିଁ। ଲୋକମାନେ ନ ଚାହିଁଲେ କୌଣସି ସମାଧାନ ହେଇପାରିବ ନାହିଁ। ତେଣୁ ଲୋକମାନଙ୍କର କଣ୍ଟ୍ରିବ୍ୟୁସନ ରହୁଛୁ, ଆମେ ଆମର ଏନଫୋର୍ସମେଣ୍ଟ ଜାରି ରଖୁଛୁ। ହେଲମେଟ ଚେକିଂ ଖାଲି ହଉନାହିଁ, ହେଲମେଟ ଚେକିଂ ଜାଗାରେ ସବୁ ଚେକିଂ ହେଉଛି, କିନ୍ତୁ ନାଁଟା ଯାଉଛି ହେଲମେଟ ଚେକିଂରେ। ଖାଲି ଆମେ ଡ୍ରାଇଭିଂ ଲାଇସେନ୍ସ ତାର ଚେକ୍ କରୁଛୁ, ତାର ବୟସ ହେଇଛି ନା ଗାଡ଼ି ଚଲାଇବା ଚେକ୍ କରୁଛୁ, ଆଉ ଗାଡ଼ି ସ୍ପିଡ ଚଲାଉଛନ୍ତି ତାକୁ ଚେକ୍ କରୁଛୁ, ସାଇଲେନ୍ସର ଲାଇଟ୍ ଲଗେଇছে ନାହିଁ। ତ ସବୁ ଚେକିଂ ହେଉଛି, କିନ୍ତୁ ଲୋକ ଭାବୁଛନ୍ତି ଖାଲି ହେଲମେଟ ଚେକିଂ ହେଉଛି ବୋଲି। କିନ୍ତୁ ସବୁ ଚେକିଂ ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି। ବାଲେଶ୍ୱର ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଆଗାମୀ ଦିନରେ ଆଶା କରିବି ଆପଣଙ୍କ ମାଧ୍ୟମରେ ଆହୁରି ସହଯୋଗ କରନ୍ତୁ ବୋଲି।
ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆଉ ଯୋଉଭଳି ସାର୍ କହିଲେ, ସବୁ ସମାଧାନ କରାଯାଇଛି, ସବୁ କିଛି ଠିକ ଅଛି ଟ୍ରାଫିକରେ?
ନା, ଟ୍ରାଫିକ ଇଏ ସାର୍ ତ ଭାରି ଆକ୍ଟିଭ ଲୋକ, ରଣସିଂହ ନାମ ଅଛି। କିନ୍ତୁ ଘଟଣା ହେଉଛି କ'ଣ, ଏଇ ଯେ ରାସ୍ତାରେ ବଡ଼ ବଡ଼ ଗାଡ଼ି ରଖିଦେଉଛନ୍ତି ଆଉ ମନ ଚାହିଁ ଗୋଟେ ଛୋଟ ଦୋକାନ, ପାନ ବିଡ଼ି ଦୋକାନଟେ କରିଦେବା, ଚା ଦୋକାନ କି ଜଳଖିଆ ଦୋକାନ କରିଦେବା, ସେମାନେ ରାସ୍ତାଟାକୁ ଟ୍ରାଫିକ କରିଦେବା, ଆକ୍ସିଡେଣ୍ଟ ହେଉଛି। ମାନେ ଇନୋସେଣ୍ଟ ଲୋକ ଯେଉଁ, ଏଟା ତ ରୁରାଲ ବେସ୍ ସହର ଗୋଟେ, ଗାଁରୁ ଏପଟରୁ ନୀଳଗିରି ସୋର ଆଡ଼ୁ ଆଉ ଜଳେଶ୍ୱର ଭୋଗରେରୁ, ସେମାନେ ଟ୍ରାଫିକ ବିଷୟରେ ଜାଣିନାହାନ୍ତି। ଏଇଠି ଯେ କ'ଣ ବାଲେଶ୍ୱର ଛକ ଗୋଟେ ପ୍ରୋବ୍ଲେମେଟିକ୍ ଛକ, ଏଇ ଯେ ଷ୍ଟେସନ ଛକଟା, ସେଠି ଲୋକେ ଜାଣିନାହାନ୍ତି, ଆକ୍ସିଡେଣ୍ଟ ହେଉଛି। ମୋ ସ୍ପଟର।
ମୁଁ ତାକୁ ମଧ୍ୟ ମିଡିଆକୁ ନେଇକି ଇଏ କରି କ୍ୟାମେରା ଦେଇକି ତାକୁ ଦେଲି, ପବ୍ଲିଶ କଲେ ନ୍ୟୁଜ୍ ପେପର, ସବୁବେଳେ ନ୍ୟୁଜ୍ ପେପର କଲେ। ମୁଁ ପ୍ରେସ୍ କ୍ଲବର ମେମ୍ବର। କିନ୍ତୁ ଘଟଣାଟା ହେଉଛି ଏଇ ଯେଉଁ ରାସ୍ତା ଉପରେ ଗାଡ଼ି ରଖିଦେଇଛନ୍ତି, ଆଉ ଦଳେ ଝିଅ ଯେତେବେଳେ ଯାଉଛନ୍ତି କି ପୁଅ ଯାଉଛନ୍ତି ବାଇକ୍ରେ, ଆପଣ ସାଙ୍ଗରେ ହେଇକି, ସେଇଟା ହେଉଛି ଆକ୍ସିଡେଣ୍ଟର କାରଣ। ଏଗୁଡ଼ାକୁ ଯଦି ଆଡମିନିଷ୍ଟ୍ରେସନ ଚାହିଁବେ ସେ ବହୁତ କରିପାରିବେ।
ସଚେତନ ହେବାର ଆବଶ୍ୟକତା ରହିଛି, ସମସ୍ତେ ସଚେତନ ହେଲେ ହିଁ ସମାଧାନ ହେଇପାରିବ।
ସଚେତନ ହେଲେ ସମାଧାନ ହେଇପାରିବ। ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ କ୍ୟାମେରାଟା ପଛକୁ ଦେଖାନ୍ତୁ, ଅନୁରୋଧ କରିବି ଟିକେ ପଛକୁ ଦେଖାନ୍ତୁ, ଜାଣିପାରିବେ। ଟ୍ରାଫିକର ସହାୟତା ପାଇଁ ଯେଉଁ ଷ୍ଟୁଡେଣ୍ଟ ମାନଙ୍କୁ ରଖାହେଇଛି, ତାଙ୍କୁ ଗୋଟେ କମନ ଦେଖେଇବା ଦରକାର ଯେ ଏଇ ଯୋଉ ଜେବ୍ରା କ୍ରସିଂ କୋଉଠି, ଗାଡି କୋଉଠି ଠିଆ ହେବା କଥା, କୋଉଠି ଠିଆ ହେଇଛି, ସେ ସେଠି କଣ କରୁଛନ୍ତି, ତାଙ୍କ ଡ୍ୟୁଟିଟା କଣ। ଟ୍ରାଫିକରେ ଲୋକଙ୍କୁ ସଚେତନ କରାଇବେ କୋଉ ଭଳିଆ ଚାଲିଛି। କେବଳ ହେଲମେଟ ଚେକିଂ, ଗାଡି ଚେକିଂ କରିଦେଲେ ହବ ନାହିଁ। ଆପଣ ସଚେତନତା ତିଆରି କରନ୍ତୁ। ଚେକିଂ ନାଁରେ କାହା ପାଖରୁ 100 ଟଙ୍କା ନେଇ ନେଉଛନ୍ତି, ସେ ଭାବୁଛି କୌଣସି ମତେ 100 ଟଙ୍କା ଦେଇକି ମୁଁ ଖସିଯିବି, କିନ୍ତୁ ସେ ବୁଝୁନାହିଁ କାହିଁକି ମୁଁ ହେଲମେଟ ପିନ୍ଧିବି, କାହିଁକି ଟ୍ରାଫିକ ନିୟମଟା ପାଳନ କରିବି। ଆପଣ ସେଇଟା ଆଗେ ଶିଖାନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ଟ୍ରାଫିକରେ ଯୋଉ କଣ୍ଟ୍ରୋଲ କରୁଛନ୍ତି ଅଧିକାରୀଙ୍କୁ କହୁଛି, ଆପଣ ସଚେତନତା ତିଆରି କରନ୍ତୁ, ସଚେତନତା ସପ୍ତାହ ତିଆରି କରନ୍ତୁ 100 ଟଙ୍କା ଫାଇନ ବଦଳରେ।
ଫାଇନ ବଦଳରେ ସଚେତନ ମଧ୍ୟ ଦରକାର, କେବଳ ଫାଇନ ନୁହେଁ, ତା ସହିତ ଆୱାରନେସ୍ ହିଁ କଲେ ଲୋକ ସଚେତନ ହେବେ ଆଉ ଏଇ ଯୋଉ କଣ୍ଟ୍ରୋଲ କରାଯାଇପାରିବ। ତା ସହିତ ଅଭିଭାବକ ମାନେ ମଧ୍ୟ ସଚେତନ ହେବା ଦରକାର, ଯୋଉମାନଙ୍କର 18 ବର୍ଷରୁ କମ ସେମାନଙ୍କୁ ଗାଡି ଦେବା କଥା ନୁହେଁ, ଏସବୁ ଭିତରେ ବି ସଚେତନ ହେବା ଆବଶ୍ୟକ।
ଫାଇନ୍ ସଚେତନତାର ଆକ୍ଚୁଆଲି ପ୍ରକୃତରେ ଇଏ ନୁହେଁ, ସଲ୍ୟୁସନ ନୁହେଁ। ଫାଇନ୍ ଦଉଛନ୍ତି ପୁଣି ସଚେତନ ହଉନାହାନ୍ତି, ତାମାନେ ପ୍ରକୃତ ଉଦ୍ଦେଶ୍ୟ ଏମାନଙ୍କର ଫାଇନ୍ ଆଦାୟ କରିବାର ହଉଛି ନା ସଚେତନ କରିବାର ହଉଛି, ଆମେ କିଛି ବୁଝିପାରୁନୁ। ଏକ କଥା। ଦ୍ୱିତୀୟ କଥା ହଉଛି ବାଲେଶ୍ୱରର ଟ୍ରାଫିକ କଣ୍ଟ୍ରୋଲ କରୁଥିବା ପୁରା ଟିମ୍ ଅନଟ୍ରେଣ୍ଡ, ଆଦୌ କିଛି ଜାଣିନାହାନ୍ତି ବୋଲି ମୁଁ କହିବି। ଆଉ ଯଦି ରଣସିଂହ ବାବୁ କିଛି କହିଗଲେ ଆମେ ତାଙ୍କୁ ତ ଆଉ କ'ଣ କହିବୁ? ସେ ତ କହୁଛନ୍ତି ତାଙ୍କର ନିଜର କଥା କହୁଛନ୍ତି, ଆମେ ଏଇଆ କରୁଛୁ ସେୟା କରୁଛୁ, ସ୍ୱାଗତ ଯୋଗ୍ୟ। ସାଇଲେନ୍ସର ଖୋଲି ନେବା, ଏସବୁ କରିବା, ଧରି ନେଇଯିବା, ମାଇନରଙ୍କୁ ଧରିକି ତାଙ୍କ ବାପା ମାଙ୍କୁ ଡାକିକି ଅଣ୍ଡରଟେକିଂ ଲେଖିବା, ଏଗୁଡ଼ା ସ୍ୱାଗତ ଯୋଗ୍ୟ। କିନ୍ତୁ ଟ୍ରାଫିକ ପୋଷ୍ଟରେ ଛିଡ଼ା ହେଉଥିବା ସବୁ ପୋଲିସ ପର୍ସନାଲ କିମ୍ବା ହୋମଗାର୍ଡ ଯିଏ ବି ହେଇଥାନ୍ତୁ, ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଏମାନେ ଟ୍ରେନିଂ ଆଦୌ ଦେଉନାହାନ୍ତି। ତ ଏମାନଙ୍କ ଉଦ୍ଦେଶ୍ୟ କ'ଣ ମୁଁ କିଛି କହିପାରୁନି। ମୁଁ ଟିକେ ପୂର୍ବକୁ ଯିବି, ଯେତେବେଳେ ଆମର ଅମୃତ ଦାସ ଥିଲେ ଏଠି ଏସ୍ପି, ସେ ସମୟରେ ସହଦେବ ଖୁଣ୍ଟା ଇନଚାର୍ଜ ଥିଲେ ଆମର କିଏ ଥିଲେ ସେ? ନା ନା, ପ୍ରଜ୍ଞା ମହାନ୍ତି ନା, ଆଉ ଜଣେ ଥିଲେ ମନୋଜ ରାଉତ। ମନୋଜ ରାଉତ ତାଙ୍କ ସମୟରେ ମୁଁ ଦେଖୁଥିଲି 100% ଲୋକ ହେଲମେଟ ପିନ୍ଧୁଥିଲେ। ତାମାନେ ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ ସଚେତନତା ସୃଷ୍ଟି କରିବା ଥିଲା। ମତେ କାହିଁ ଲାଗୁନି ଏମାନଙ୍କ ଉଦ୍ଦେଶ୍ୟ ସଚେତନତା ସୃଷ୍ଟି କରିବା। ଏସବୁ ନ କରି ଯଦି ଏମାନେ ସଚେତନ କରନ୍ତେ, ପ୍ରତି ଟ୍ରାଫିକରେ ଧରାଯାଆନ୍ତା, ପ୍ରତିଦିନ ଏଠି ନୁହେଁ ସେଠି ନୁହେଁ, ଏଠୁ ଖସିଲେ ମୁଁ ସେଠି ଧରା ପଡ଼ିବି, ସେଠୁ ଖସିଲେ ସେଠି ଧରା ପଡ଼ିବି, ତାହେଲେ ମୁଁ ନିଶ୍ଚିତ ଭାବରେ ହେଲମେଟ ପିନ୍ଧିବି। ହେଲା ନମୁନା, ମୁଁ ଭୁବନେଶ୍ୱର ରହେ, ତେଣୁ ମୁଁ ହେଲମେଟ ପ୍ରାୟ ସବୁବେଳେ ପିନ୍ଧୁଛି। ମୁଁ ସେଇଆ କହୁନି ପିନ୍ଧୁଛି ବୋଲି କହୁନି, ମୋ ଘରର ରିଲେଟିଭ ମଧ୍ୟ କେହି ପିନ୍ଧୁନଥିବେ, ଏମିତି ବି ହେଇଥିବ, କିନ୍ତୁ ସଚେତନତା ଆବଶ୍ୟକତା ଅଛି।
ସଚେତନ ଆବଶ୍ୟକତା ରହିଛି।
ଫାଇନ ବନ୍ଦ କରନ୍ତୁ,
ଏବଂ ତା ସହିତ ଆଉ ଗୋଟେ କଥା ଯଦି ଦେଖିବା, ଯୋଉ ପିଲାମାନେ ରହିଛନ୍ତି ସ୍କୁଲ କଲେଜ ପିଲାମାନେ, ଯୋଉ ଛୋଟ ଛୋଟ ପିଲାମାନେ ଗାଡି ନେଇ ଯାଉଛନ୍ତି ବା ଯେତେବେଳେ ପ୍ୟାରେଣ୍ଟସ ମାନେ ଘରେ ଯେତେବେଳେ ପ୍ରଚଣ୍ଡ ଶବ୍ଦ କରୁଥିବା ଯୋଉ ସାଇଲେନ୍ସର ଲଗାଉଛନ୍ତି, ସେତେବେଳେ ପ୍ୟାରେଣ୍ଟସ ମାନେ ବି ସଚେତନ କରିବା ଆବଶ୍ୟକ ରହିଛି।
ନିହାତି ନିହାତି ପ୍ୟାରେଣ୍ଟସ ମାନଙ୍କର ନିହାତି ଆବଶ୍ୟକ ଯେ ପିଲାମାନଙ୍କୁ ସଚେତନତା କରିବା। ଏଇଟା ବାହାରେ ବହୁତ ଗାଡ଼ି ମଟର ସବୁବେଳେ ଚାଲିଛି। ବିଶେଷ କରି ତ ଟ୍ରାଫିକ ସମସ୍ୟାର ସମାଧାନଟା ହେବା ଦରକାର, କାହିଁକିନା ଯେ ପାର୍କିଂ ବ୍ୟବସ୍ଥାର ସୁବିଧା ନାହିଁ। ପାର୍କିଂ ବ୍ୟବସ୍ଥା ସୁବିଧା ହେଲେ ହୁଏତ ଯେଉଁମାନେ ଛୋଟ ପିଲାମାନେ ଗାଡ଼ି ଚଲେଇକି ଯାଉଛନ୍ତି, ସେମାନେ ହୁଏତ ଟିକେ ସ୍ପିଡ ତ କାହିଁକିନା ସେମାନେ ତ ନ୍ୟାଚୁରାଲି ଛୋଟ ପିଲା ସ୍ପିଡ ପଳେଇ ଯାଉଛନ୍ତି। ତ ପାର୍କିଂ ବ୍ୟବସ୍ଥା ଠିକ କଲେ ଏହାର ସମାଧାନ ହେଇପାରିବ।
ପାର୍କିଂ ବ୍ୟବସ୍ଥା ମଧ୍ୟ ଗୋଟେ ବଡ ସମସ୍ୟା ରହୁଛି। ଆଉ ଯୋଉ ପାର୍କିଂ ବ୍ୟବସ୍ଥା ଗୋଟେ ସହର ଭିତରେ ଇଏ ବି ଗୋଟେ ବଡ ସମସ୍ୟା, କାରଣ ଜନସଂଖ୍ୟା ବଢିବା ସହିତ ଗାଡି ଦୋକାନ ବଜାର ବଢୁଛି, କିନ୍ତୁ ଗାଡି ମଟର ରଖିବା ପାଇଁ ଜାଗା ସେତିକି ନାହିଁ, ଯାହାଫଳରେ ଇଏ ବି ମଧ୍ୟ ଗୋଟେ ବଡ ସମସ୍ୟା ଉପୁଜୁଥାଏ।
ଏଇଟା ନିଶ୍ଚିନ୍ତ ଭାବରେ ବଡ଼ ସମସ୍ୟା। ଏଠି ଗୋଟେ ବଡ଼ କଥା ହେଉଛି, ଯୋଉଟା ବର୍ତ୍ତମାନ ଅନ୍ୟମାନେ କହୁଥିଲେ ଯୋଉ ସଚେତନ କଥା, ସଚେତନତା ଦିଗରେ କିଛି ପଦକ୍ଷେପ ଦେଖିବାକୁ ଗଲେ ଯାହା ନିଆଯାଉଛି କିଛି ନୁହେଁ। ଏଠି ଗୋଟେ ହେଉଛି କ'ଣ ନା ମଝିରେ ମଝିରେ ଗୋଟେ ଆକ୍ସନ, ଗୋଟେ ଯାହା ମନେ ପଡୁଛି ଗୋଟେ 3-4 ମାସ ତଳେ କିଛି ସାଇଲେନ୍ସର ଖୋଲି ଦିଆଯାଇଥିଲା, ଭଲ କଥା, ମାନେ ଫଟବାଟ କରୁଛନ୍ତି, ଜୋର ଯାଉଛନ୍ତି, ଖୋଲିବା ଦରକାର। ତ ଗୋଟେ ପୁଣି ଲମ୍ବା ସମୟ ଚାଲିଗଲା। ଏଟାକୁ ସେମାନେ ଚାହିଁଲେ ଗୋଟେ 7 ଦିନ, 10 ଦିନ, 15 ଦିନ ଗୋଟେ କଣ୍ଟିନ୍ୟୁଅସ୍ ବେସିସରେ କରିପାରନ୍ତେ। ଆଉ ପାର୍କିଂ ପାଇଁ କୌଣସି ପଦକ୍ଷେପ ନିଆହେଉନି, ଜାଗା ବହୁତ ଅଛି ପାର୍କିଂ ପାଇଁ, କିଛି ପଦକ୍ଷେପ ନିଆହେଉନି। ଏଠି ଦୁଇଟା କଥା ଆସୁଛି। ଗୋଟେ ଜିନିଷ ଆକ୍ସିଡେଣ୍ଟ ହବ, ତା ପାଇଁ କ'ଣ ଆକ୍ସିଡେଣ୍ଟ ହେଲେ କ'ଣ ପଦକ୍ଷେପ ନିଆଯିବ, ଆକ୍ସିଡେଣ୍ଟ ନ ହେବା ପାଇଁ କ'ଣ ପଦକ୍ଷେପ। ଏମାନେ ଗୋଟେ ଜିନିଷ ପଛରେ ପ୍ରାୟ ସବୁବେଳେ ପଡ଼ିଛନ୍ତି ଯେ ହେଲମେଟ ପିନ୍ଧ, ନହେଲେ ସବୁବେଳେ ହେଲମେଟ ଚେକିଂ। କିନ୍ତୁ ଆକ୍ସିଡେଣ୍ଟ ଯେ ହବନି ତା ପାଇଁ ପଦକ୍ଷେପ, ଟ୍ରାଫିକ କ୍ଲିୟର କରିବା, ସାଇଡ୍ରେ ପାର୍କିଂ କ୍ଲିୟର କରିବା, ଲୋକଙ୍କୁ ଜାଗା ଦେବା, ଇଲିଗାଲ ପାର୍କିଂ କରିବାନି, ଏହା ପାଇଁ କୌଣସି ପଦକ୍ଷେପ ବା କୌଣସି ସଚେତନତା ପ୍ରାୟତଃ ନାହିଁ।
ଭାବରେ ବନିତା ଯେଭଳି ଶୁଣୁଥିଲେ ଯେ ଅଭିଯୋଗ ଉଭୟ ପଟରୁ ରହୁଛି ଯେ ପୋଲିସ ପକ୍ଷରୁ ଯାହା କାର୍ଯ୍ୟାନୁଷ୍ଠାନ ସେ କିଛି ବାକି ରହିଯାଇଛି ଏବଂ ତା ସହିତ ଯୋଉ ଅଭିଭାବକ ଅଛନ୍ତି ସେମାନେ ମଧ୍ୟ ସଚେତନ ହେବା ଆବଶ୍ୟକ, ବାଇକ୍ ଚାଳକ ଯୋଉମାନେ ଅଛନ୍ତି, ଗାଡି ଚାଳକ ସେମାନେ ମଧ୍ୟ ସଚେତନ ଆବଶ୍ୟକ, ଆଉ ସମସ୍ତେ ସଚେତନ ହେଲେ ହିଁ ଟ୍ରାଫିକ ସମସ୍ୟା ଦୂର କରାଯାଇପାରିବ। ବନ୍ଦିତା।
ବିଲକୁଲ, ବାଲେଶ୍ୱରରେ ଟ୍ରାଫିକ୍ ସମସ୍ୟା ନେଇ ସମସ୍ତେ ସଚେତନ ହେବା ଆବଶ୍ୟକତା ରହିଛି। ପୋଲିସ ପ୍ରଶାସନର ସହଯୋଗରେ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସରି ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ହେଉଛି ନବମୀ ତିଥି, ଘୋଷଯାତ୍ରାର ଅଷ୍ଟମ ଦିନ। ଆସନ୍ତାକାଲି ହେବ ସନ୍ଧ୍ୟା ଦର୍ଶନ। ସେପଟେ ଗତକାଲିଠାରୁ ଦକ୍ଷିଣ ମୋଡ଼ରେ ବାକି ରହିଥିବା ନନ୍ଦିଘୋଷ ରଥକୁ ଆଜି ଟଣାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ତାଳଧ୍ୱଜ ଏବଂ ଦର୍ପଦଳନକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଦୁଇ ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାରରେ ରଖାଯାଇଥିଲା। ଆଜି ନନ୍ଦିଘୋଷ ରଥ ଟଣାଯିବ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରରେ ଲମ୍ବା ବ୍ୟାରିକେଡ୍ କରାଯିବ। ବସ୍ଷ୍ଟାଣ୍ଡ ଛକରୁ ଆରମ୍ଭ କରି ସିଂହଦ୍ୱାର ଦେଇ ହୋଇଥିବା ବ୍ୟାରିକେଡ୍ରେ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିବେ। ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବେ। ସନ୍ଧ୍ୟା ଦର୍ଶନ ପାଇଁ ବ୍ୟାପକ ଫୋର୍ସ ସହ ଟ୍ରାଫିକ୍ କଟକଣା ଲାଗିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ବର୍ତ୍ତମାନ ସମୟ ହିସାବରେ ଟିକିଏ ବିଳମ୍ବ ହୋଇସାରିଛି, କିନ୍ତୁ କାର୍ଯ୍ୟସୂଚୀ ଜାଣିବାକୁ ଚାହିଁବୁ ଏବଂ କେତେବେଳେ କରାଯିବ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଦକ୍ଷିଣ ମୋଡ଼ ଆରମ୍ଭ ହୋଇସାରିଛି। ପ୍ରାୟ ଅଧଘଣ୍ଟା ହେବ ରଥର ଦକ୍ଷିଣ ମୋଡ଼ ଚାଲିଛି ଏବଂ ପ୍ରଭୁ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯାଉଛି। ଏବଂ ଯଦି ବଡ଼ଦାଣ୍ଡ ଦୃଶ୍ୟ ଦେଖେଇବା, ପାଗ ଟିକେ ସାମାନ୍ୟ ଝିପିଝିପି ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ରଥ ନିକଟରେ ରୁଣ୍ଡ ହୋଇଛନ୍ତି ଏବଂ କିଏ କିଏ ଜଗା କାଳିଆ କହି ସମ୍ବୋଧନ କରି ରଥକୁ ଟାଣି ପକାଉଛି। ଏବଂ ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ବର୍ଷା ଭିଜା ଭିଜା ଭକ୍ତମାନେ ରଥକୁ ଟାଣୁଛନ୍ତି ଏବଂ ରଥ ଏକ ଦକ୍ଷିଣ ମୋଡ଼ ଗୋଟେ ଏକ ସ୍ୱତନ୍ତ୍ର ଭାବରେ ମୋଡ଼ କରାଯାଏ ଏବଂ ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବାଲି ପକାଇଥାଏ, କାରଣ ବାଲି ପକାଇଲେ ହିଁ ରଥର କାଠ ଚକାରେ ମୋଡ଼ ଆସିପାରିବ। ଏବଂ ଆପଣ ଦେଖିପାରୁଥିବେ ଏହି ଯେଉଁ ରଥର ଦକ୍ଷିଣ ମୋଡ଼ କରାଯାଏ, ପ୍ରାୟ ରଥକୁ 360 ଡିଗ୍ରୀ ପୁରା ଦାଣ୍ଡ ଉପରେ ହିଁ ପୁରା ବୁଲାଯାଏ ଏବଂ ଯେଉଁ ଦଉଡ଼ି ଲଗାଇଥାଏ, ରଥର ଦଉଡ଼ିକି ଆଗକୁ ପଛକୁ ଆଗକୁ ପଛକୁ କରି ରଥ ଦକ୍ଷିଣ ମୋଡ଼ କରାଯାଏ। ଏବଂ ସେ ଅନୁସାରେ ମଧ୍ୟ ଘଣ୍ଟୁଆ ଆଉ ଡାହୁକ ମଧ୍ୟ ଉପସ୍ଥିତ ଥାଆନ୍ତି, ସେମାନେ ମଧ୍ୟ ଲାଗି ପଡ଼ିଥାନ୍ତି ରଥ କାମରେ। ଏବଂ ଏବେ ଦେଖିପାରୁଥିବେ ରଥର ନିକଟ ଦୃଶ୍ୟ, ଯେଉଁ ରଥ ଠିଆ ହେଇଛି, ଏବେ ଡାହୁକ ତାଙ୍କର ସେଇ ଯେଉଁ ପାରମ୍ପରିକ ଭାଷାରେ ସେ ଭକ୍ତମାନଙ୍କୁ ସମ୍ବୋଧନ କରୁଛନ୍ତି ଏବଂ କାରଣ ଭକ୍ତମାନଙ୍କ ମଧ୍ୟରେ ଉନ୍ମାଦନା ଭରି ଦିଅନ୍ତି ଏହି ଡାହୁକମାନେ। ଏବଂ ଦେଖନ୍ତୁ ଏବେ ଆରମ୍ଭ ହେଲା ତାଙ୍କ ଭିତରେ ଉତ୍ସାହ। ଦେଖିପାରୁଥିବେ ରଥ ନିକଟରେ ରଥ ଯେଉଁ ଦଉଡ଼ି ବନ୍ଧା ହେଇଛି, କାରଣ ଏପଟେ ତିନୋଟି ଦଉଡ଼ି, ସେପଟେ ତିନୋଟି ଦଉଡ଼ି, ଦୁଇପଟେ ଛଅଟି ଦଉଡ଼ିରେ ରଥ ଟଣା ହୁଏ। ଏବଂ ଦେଖିପାରୁଥିବେ ଏହି ଦକ୍ଷିଣ ମୋଡ଼ରେ ହିଁ ଛଅଟି ଦଉଡ଼ି ଲାଗିଥାଏ ଏବଂ ରଥ ଟଣା ଚାଲିଛି। ଇଏ ହେଉଛି ପ୍ରଭୁ ନନ୍ଦିଘୋଷଙ୍କର ରଥ ଏବଂ ନନ୍ଦିଘୋଷ ରଥରେ ମହାପ୍ରଭୁ ଅବସ୍ଥାନ କରିନଥିବେ, ଯେହେତୁ ରଥ ପ୍ରତିଷ୍ଠା ହେଇଯାଇଛି ଏବଂ ରଥ ହିଁ ଦେବତା, ତେଣୁ ସେଇ ଭାବ ସେଇ ଧାରାରେ ମଧ୍ୟ ଭକ୍ତମାନେ ତାଙ୍କୁ ରଥକୁ ଟାଣୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖିପାରୁଥିବେ, ସେଥିପାଇଁ ମଧ୍ୟ ପୋଲିସ, ବିଶେଷ କରି ଏଇ ରଥ ଟାଣିବାରେ ପୋଲିସ ଅଧିକାରୀମାନଙ୍କର ସମ୍ପୃକ୍ତି ଅଧିକା ଥାଏ। ଆପଣ ଦେଖୁଥିବେ IRB ହୁଅନ୍ତୁ ବା OSAP ହୁଅନ୍ତୁ ବା ଓଡ଼ିଶା ପୋଲିସ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ରଥ ଟାଣିବା ପାଇଁ। ଏବଂ ଦେଖନ୍ତୁ ରଥ ଯେହେତୁ ଏପଟକୁ ଆସିଲା, ପୁଣି ଥରେ ଆଗପଟକୁ ଟଣାଯିବା ପାଇଁ ସେପଟେ ମଧ୍ୟ ଘଣ୍ଟୁଆ ମଧ୍ୟ ସେପଟକୁ ଗଲେଣି ଏବଂ ସେପଟେ ବର୍ତ୍ତମାନ ଘଣ୍ଟନାଦ ଆରମ୍ଭ ହେବ ଏବଂ ସେଇଠାରେ ହିଁ ପୁଣି ଥରେ ରଥ ଟଣାଯିବ ଏବଂ ଧୀରେ ଧୀରେ ରଥକୁ ଆଗକୁ ପଛକୁ କରି ସେମାନେ ମୋଡ଼ କରିବେ ଏବଂ ମୋଡ଼ କରି ଯେହେତୁ ସିଂହଦ୍ୱାରରୁ ରଥ ବାହାରିଥିଲା, ତାକୁ ମୋଡ଼ କରି ନାକଚୁଆଁ ଦ୍ୱାର ପଟକୁ ନେଇକି ଯିବେ ଏବଂ ସେଇଠାରେ ହିଁ ମହାପ୍ରଭୁଙ୍କର ନାକଚୁଆଁ ଦ୍ୱାରରେ ରଥ ଲାଗିବ ଏବଂ ସେଠାରେ ରଥ ଲାଗିବା ପରେ ତିନି ରଥକୁ ବ୍ୟାରିକେଡ୍ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଗତକାଲି ଯେଉଁଭଳି ଭାବରେ ରଥର ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା, ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଆରମ୍ଭ ହୋଇଥିଲା, ତାପରେ ତାଳଧ୍ୱଜ ରଥ ଆରମ୍ଭ ହୋଇଥିଲା ଏବଂ ତାପରେ ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତେଣୁ ଦୁଇ ରଥକୁ ସିଂହଦ୍ୱାର ପାଖ ନାକଚୁଆଁ ଦ୍ୱାରରେ ରଖାଯିବା ପରେ ତୃତୀୟ ରଥ ଯେଉଁ ନନ୍ଦିଘୋଷ ରଥ ତା ଟଣା ଯାଇନଥିଲା, କାରଣ ରଥ ଟାଣିବାରେ ସନ୍ଧ୍ୟା ହେଇଯାଇଥିଲା। ତେଣୁ ବିଶେଷ ଭାବରେ ଆଜି ରଥ ଟାଣିବା ପାଇଁ 8ଟା ବେଳେ ନୀତି ନିର୍ଘଣ୍ଟ କରାଯାଇଥିଲା, ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯେହେତୁ 8:30 ପରେ ହିଁ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ 9ଟା ସୁଦ୍ଧା ରଥ ଟଣା ଚାଲିଛି ଏବଂ ଆପଣ ତା ଦୃଶ୍ୟ ଦେଖିପାରୁଥିବେ। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିପାରୁଥିବେ କାହାଳି ମଧ୍ୟ ବାଜୁଛି ଏବଂ ପତାକା ମଧ୍ୟ ଦେଖାଯାଉଛି। ସେ ପତାକା ଦେଖାଯାଉଛି ଏଇପଟେ, ସେଇ ଯେଉଁ ପଟକୁ ପତାକା ଦେଖାଯିବ ସେଇପଟକୁ ହିଁ ରଥ ଟଣାଯିବ। ଏବଂ ଏହି ଦୃଶ୍ୟ ଆପଣ ସିଧାସଳଖ ଅନୁଭବ କରିପାରୁଥିବେ କି କିଭଳି ଭାବରେ ରଥ ଟଣାଯାଉଛି। ଏବଂ ଏହିଭଳି ଏକ ଦକ୍ଷିଣ ମୋଡ଼ ଏକ ବିଶେଷ ପରମ୍ପରା, ଯେଉଁଥିରେ କି ମହାପ୍ରଭୁଙ୍କର ଏହି ରଥକୁ ମୋଡ଼ କରାଯାଏ ବା ଦକ୍ଷିଣ ମୁଖା ମୋଡ଼ କରାଯାଏ, ତେଣୁ ସେହି ପରମ୍ପରା ଏବେ ଚାଲିଛି। ଆପଣ ଦେଖିପାରୁଥିବେ ସେଇ ବ୍ୟବସ୍ଥା ସେମିତି କଡ଼ନ ରହିଛି ଏବଂ ପଛପଟେ ମଧ୍ୟ ଦେଖିପାରୁଥିବେ ଦଉଡ଼ି ମଧ୍ୟ
ଘସି କଡ଼ନ ମଧ୍ୟ ରହିଛି, ଦକ୍ଷିଣ ମୋଡ଼ କରାଯାଉଛି ବର୍ତ୍ତମାନ ନନ୍ଦିଘୋଷ ରଥକୁ। କିନ୍ତୁ ଆସନ୍ତାକାଲି ରହିଛି ସନ୍ଧ୍ୟା ଦର୍ଶନ, ତା ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା ସବୁ କେମିତି କ'ଣ କରାଯାଇଛି, ଶୃଙ୍ଖଳିତ ଭାବେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ?
ଦେଖନ୍ତୁ, ବିଶେଷ ଭାବରେ ଯେହେତୁ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହେଇକି ଥିଲା ଏବଂ ତିନି ରଥ ଦକ୍ଷିଣ ମୋଡ଼ ପରେ ନାକଚୁଆଁ ଦ୍ୱାରରେ ଅବସ୍ଥାନ କରିବାକୁ ଯାଉଛନ୍ତି, ତେଣୁ ସେଥିପାଇଁ ସିଂହଦ୍ୱାର ସମ୍ମୁଖ ପୁରା ଖାଲି ହେଇଯାଇଛି। ତେଣୁ ଯେଉଁ ବ୍ୟାରିକେଡ଼ଟି, ଛୋଟ ବ୍ୟାରିକେଡ଼ କରାଯାଇଥିଲା ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ଆଡ଼ପ ମଣ୍ଡପ ଦର୍ଶନ ପାଇଁ, ସେଇ ବ୍ୟାରିକେଡ଼କୁ ପୁରା ବଢ଼ାଯିବ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ସେଠି ଚାରିଟା ବ୍ୟାରିକେଡ଼ କରାଯିବ, ଯେଉଁଥିରେ କି ଭକ୍ତମାନେ ଶୃଙ୍ଖଳା ସହ ପ୍ରବେଶ କରିବେ ସିଂହଦ୍ୱାରରେ ଏବଂ ଆଡ଼ପ ମଣ୍ଡପରେ ଆସନ୍ତାକାଲି ସନ୍ଧ୍ୟା ଦର୍ଶନରେ ଦର୍ଶନ କରିବେ ଏବଂ ନାକଚୁଆଁ ଦ୍ୱାରପଟେ ପ୍ରସ୍ଥାନ କରିବେ। କାରଣ ଏଇ ଯେଉଁ ଦର୍ଶନର ବ୍ୟବସ୍ଥା ରହିଛି, ଏହି ଦର୍ଶନକୁ ରାତି 9ଟାରୁ 9:30 ପର୍ଯ୍ୟନ୍ତ କାଲି ସନ୍ଧ୍ୟା ଦର୍ଶନ ରଖାଯିବ। ତାପରେ ଦର୍ଶନ ବନ୍ଦ ରହିବ ଏବଂ ତାପରେ ବାହୁଡ଼ା ନୀତି କରାଯିବ। ବାହୁଡ଼ା ଯେଉଁ ପ୍ରସ୍ତୁତି ରହିଛି, ବାହୁଡ଼ା ନୀତି ଯେହେତୁ ସେନାପଟ ଲାଗି ରହିଛି ଏବଂ ଶ୍ରୀମୁଖ ଖଣ୍ଡୁଆ, ପୁଣି ଥରେ ଚାରମାଳ ବନ୍ଧା, ଏଇଭଳି ବିଭିନ୍ନ ବାହୁଟ କଣ୍ଟ, ଏଭଳି ବିଭିନ୍ନ ନୀତି ରହିଛି, ଗୁପ୍ତ ନୀତି, ତାହା କରାଯିବ। କାରଣ ତାହା କରାଯିବା ପରେ ହିଁ ବାହୁଡ଼ାର ପହଣ୍ଡି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ନିହାତି ଭାବେ କାଲିର ନୀତି ଶୃଙ୍ଖଳିତ ହୋଇପାରିଲେ ତା ପରଦିନ ଯେହେତୁ ବାହୁଡ଼ା ରହିଛି, ସକାଳୁ ସକାଳୁ ସମସ୍ତ ନୀତି ଶୃଙ୍ଖଳିତ ହେଲେ ଯେ କାଲି ବାହୁଡ଼ା ଦିନ 12 ତାରିଖ ଦିନ ଯେମିତି ହେଲେ ତିନି ରଥକୁ ସେମାନେ ପହଞ୍ଚିବାକୁ ପଡ଼ିବ। କାରଣ ତା ପରଦିନ ସୁନାବେଶ ରହିଛି। ଯେଭଳି ଭାବରେ ଶ୍ରୀଗୁଣ୍ଡିଚା ଦିନ ତିନି ରଥ ଏକାଥରେ ଆସି ପହଞ୍ଚି ପାରିଥିଲା ଏବଂ ସେଇ ଧାରା ସେଇ ପ୍ରକ୍ରିୟାରେ ମଧ୍ୟ ବାହୁଡ଼ାର ପ୍ରକ୍ରିୟା କରିବେ। ଏବଂ ସେପଟେ ସେବାୟତ ଏବଂ ପ୍ରଶାସନ ମଧ୍ୟରେ ମଧ୍ୟ ଗୋଟେ ସମନ୍ୱୟ ରହିଛି ଏବଂ ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି, କିଭଳି ଭାବରେ ବାହୁଡ଼ାର ନୀତିଟା ଶୃଙ୍ଖଳିତ ହୋଇପାରିଲେ ରଥ ତିନିଟି ପହଞ୍ଚିବ ଏବଂ ରଥ ତିନୋଟି ସିଂହଦ୍ୱାରରେ ପହଞ୍ଚି ସାରିଲା ପରେ ଆଉ କୌଣସି ସମସ୍ୟା ଦେବ ନାହିଁ। ତାପରେ ତାଙ୍କର ବ୍ୟାରିକେଟିଂ କରାଯିବ, ସୁନାବେଶ ତାପରେ କରାଯିବ ଏବଂ ତାପରେ ଅଧରପଣା ନୀତି, ନୀଳାଦ୍ରି ବିଜେ। ତେଣୁ ତାପରେ ସବୁ ନୀତି ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହେବ। ତେଣୁ ମୋଟା
ଭାବେ କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ, ସେବାୟତମାନଙ୍କର ମଧ୍ୟ ସହଯୋଗ ଅଛି। କିନ୍ତୁ ଯଦି ବର୍ଷା ହୁଏ, ଯେହେତୁ ଆଲର୍ଟ ମଧ୍ୟ କରାଯାଇଛି ପୁରୀ ଜିଲ୍ଲାକୁ ବର୍ଷା ହେବା ନାହିଁ, ଯେହେତୁ ଯଦି ବର୍ଷା ହୁଏ ତାହେଲେ ବର୍ଷାକୁ ପାଣିକୁ କେମିତି ନିଷ୍କାସନ କରାଯିବ ସେ ନେଇକି ଆଉ କିଛି ମେଜର କରାଯାଉଛି କି ପ୍ରଶାସନ ତରଫରୁ?
ନିହାତି ପକ୍ଷେ ଯଦି କହିବା ତେବେ ସ୍ୱତନ୍ତ୍ର ରଥଯାତ୍ରାକୁ ନେଇକି ଚାରୋଟି ବୈଠକ ହୋଇଥିଲା ଏବଂ ବର୍ଷା ଯାହା କୁହାଯାଉଥିଲା ଏଥର ରଥଯାତ୍ରାରେ ମଧ୍ୟ ସେତେଟା ବର୍ଷା ମଧ୍ୟ ଦେଖିବାକୁ ମିଳିନାହିଁ। କାରଣ ଯଦି କହିବା ତେବେ ମହାପ୍ରଭୁଙ୍କ କୃପା ବୋଧେ, କାରଣ ସବୁଆଡ଼େ ବର୍ଷା ଡହ ଡହ ଘନ ଘନ ବର୍ଷା ହେଉଥିଲା ବେଳେ ପୁରୀରେ ସେଭଳି ବର୍ଷାର ଦେଖାଯାଏ ନାହିଁ। ଆଜି ସକାଳୁ ଟିକେ ସାମାନ୍ୟ ଝିପିଝିପି ବର୍ଷା ହେଉଛି, ତଥାପି ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁ ବଡ଼ଦାଣ୍ଡର ଉଭୟ ନଳା ଉପରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଅଖା, ଯେଉଁ ବାଲି ଭର୍ତ୍ତି ଅଖା ଥାକ ମାରି ରଖାଯାଇଛି ଏବଂ ଯେଉଁଠି ୱାଟର ଲଗିଂ ଜାଗାରେ ମଧ୍ୟ ୱାଟର ପମ୍ପ ରଖାଯାଇଛି, କେମିତି ତାକୁ ପମ୍ପ ଯୋଗେ ନିଷ୍କାସନ କରାଯିବ ଜଳକୁ। ତେଣୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ପ୍ରାୟ 8ରୁ 16ଟି ପମ୍ପ ଲଗାଯାଇଛି ଏବଂ ସବୁ ଛକମାନଙ୍କରେ ଯେଉଁ ଜାଗାରେ ୱାଟର ଲଗିଂ ହୁଏ ସେଠି ମଧ୍ୟ ପମ୍ପର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି, ଫାୟାର ବ୍ରିଗେଡ୍ ମଧ୍ୟ ଅଛନ୍ତି। ତେଣୁ କେଉଁଠି ଜାଗାରେ ଯଦି ୱାଟର ଲଗିଂ ହୁଏ ତୁରନ୍ତ ଓଡ୍ରାଫ୍ ଏବଂ ଫାୟାର ଅଧିକାରୀମାନଙ୍କୁ ମଧ୍ୟ ସେଟା ପଠାଯିବ ଏବଂ ବର୍ଷା କିଭଳି ଭାବେ ବଡ଼ଦାଣ୍ଡରେ ପାଣି ଜମି ନ ରହିବ ସେ ନେଇ ମଧ୍ୟ ପୌରସଂସ୍ଥାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ମେଡ଼ିକାଲ ଛକରେ ଯେଉଁ ସବୁଠୁ ବଡ଼ ନଳା ଅଛି ସେଠି କିଭଳି ପାଣି ନ ଜମିବ ସେଥିପାଇଁ ମଧ୍ୟ ଯେଉଁ ଡୋଜର ସହାୟତାରେ ମଧ୍ୟ ସେ ନଳାକୁ ମଧ୍ୟ ସଫା କରାଯିବାର ବ୍ୟବସ୍ଥା ହେଇଛି। ତେଣୁ ତ୍ୱରିତ ପ୍ରକ୍ରିୟାରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରଶାସନ ପକ୍ଷରୁ। କିନ୍ତୁ ଯଦି କହିବା ତେବେ ସେତେଟା ବର୍ଷା ପରିମାଣ ଦେଖିବାକୁ ମିଳେ, ତଥାପି ପ୍ରଶାସନ ସବୁ ସ୍ତରରେ ସଜାଗ ରହିଛି ଏ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ। କାରଣ ଯଦି କହିବା ତେବେ ସବୁଠୁ ପୁରୀ ସହରର ସବୁଠୁ ବଡ଼ ସମସ୍ୟା ହେଲା ବର୍ଷା ହେଲେ ପୁରୀ ସହରରେ ପାଣି ଜମିଯାଏ, କିନ୍ତୁ ଚଳିତ ବର୍ଷ ସେତେଟା ସମସ୍ୟା ଦେଖିବାକୁ ମିଳିନାହିଁ, ବର୍ଷା ମଧ୍ୟ ସେତେଟା ହେବାର ନାହିଁ। ତେଣୁ ଦେଖାଯାଉ ମହାପ୍ରଭୁଙ୍କ ଇଚ୍ଛା, ଯଦି ପାଗ ଏଇଭଳି ଭାବେ ରହିଲା ତେବେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଆଉ ଯେଭଳି ଭାବରେ ଗୁଣ୍ଡିଚା ଆରମ୍ଭ ହୋଇଛି ଶୃଙ୍ଖଳା ସହିତ, ସେଇଭଳି ଭାବରେ ମଧ୍ୟ ବାହୁଡ଼ା ସୁନାବେଶ ସବୁ ସରିବ, ତାହା ସମସ୍ତ ଭକ୍ତମାନଙ୍କ ସେ ଇଚ୍ଛା ରହିଛି। ଏବଂ ଜିଲ୍ଲାପାଳ ଏବଂ ପୁରୀ ଏସ୍ପିଙ୍କ ସହିତ ଯାହା ସେଦିନ କହୁଥିଲେ କି ଆମର କାର୍ଯ୍ୟ ନିମିତ୍ତ ମାତ୍ର, ସବୁ ମହାପ୍ରଭୁଙ୍କ ଇଚ୍ଛାରେ କରାଯାଏ ଏବଂ ମହାପ୍ରଭୁ ଚାହିଁଥିଲେ ସେ ଗୋଟେ ଦିନ ରଥ ପହଞ୍ଚିଲା। ତେଣୁ ସେଇ ଅନୁସାରେ ଆମେ ତାଙ୍କ ପ୍ରତି ସମର୍ପଣ ଭାବ ରଖିଛୁ ଏବଂ ସବୁକିଛି କେମିତି ଶୃଙ୍ଖଳିତ ହେବ ସେଇ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସବୁ ବିଭାଗର ସମନ୍ୱୟ ରହିଛି, ଯେଭଳି ଭାବେ ଜଳ ଯୋଗାଣ ହେଉ, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ହେଉ ବା ସବୁ ବ୍ୟବସ୍ଥା ସଠିକ୍ ଭାବେ କରାଯାଉଛି, ପୌରସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଦେଖାଯାଉ କେତେ ମାତ୍ରାରେ ସମ୍ପୂର୍ଣ୍ଣ ଶ୍ରୀଗୁଣ୍ଡିଚା ଯାତ୍ରା ଶୃଙ୍ଖଳିତ ଭାବେ ପ୍ରଶାସନ ସାରିପାରିଛି, ତାହା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଯେଉଁଭଳି ଭାବରେ ଫନି ହେଇଥିଲା, ପୁରୀ ସହରରେ ଏତେ ଭକ୍ତ ଆସିବେ ଏବଂ ରଥଯାତ୍ରା ହେବ, ତାହା ଏକ ବଡ଼ ଚ୍ୟାଲେଞ୍ଜ ଥିଲା, କିନ୍ତୁ ତାହା ପୂରଣ କରିବାରେ ସମର୍ଥ ହୋଇଛି ଜିଲ୍ଲା ପ୍ରଶାସନ ଏବଂ ଭକ୍ତ ମଧ୍ୟ ଆସିଲେଣି। ଏବଂ ଆଜି ଯଦି କହିବା, ଆଜି ପ୍ରାୟ ନବମୀ ତିଥି, କିନ୍ତୁ ରଥଯାତ୍ରାର ଅଷ୍ଟମ ଦିନ, କାଲି ହେବ ନବମ ଦିନ ଏବଂ ନବମ ଦିନ ସନ୍ଧ୍ୟା ଦର୍ଶନ ରହିବ, ତା ପରଦିନ ବାହୁଡ଼ା ଯାତ୍ରା। ଏବଂ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏଇ ଯେଉଁ ରଥର ଦୃଶ୍ୟ ଆପଣ ଦେଖିପାରୁଥିବେ, ରଥ ଧୀରେ ଧୀରେ ମୋଡ଼ ନେଲାଣି। ଦେଖନ୍ତୁ, ଯେଉଁ ରଥକୁ ସେମାନେ ଟାଣିକି ରଖିଥିଲେ ଏବଂ ତା ଧୀରେ ଧୀରେ ମୋଡ଼ ନେଲାଣି। ଏବଂ ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଭଳି ମୋଡ଼ ହେଇଗଲା ପରେ ସିଧାସଳଖ ରଥ ଭିଡ଼ା ହେଇକି ନାକଚଣା ଦ୍ୱାରକୁ ଯିବ। ଏବଂ ଦେଖିପାରୁଥିବେ, ପୋଲିସ ଅଧିକାରୀ ହୁଅନ୍ତୁ ଏବଂ ସାଧାରଣ ଭକ୍ତ ହୁଅନ୍ତୁ, ସମସ୍ତେ କେତେ ଆବେଗ ଭରାରେ ରଥକୁ ଟାଣୁଛନ୍ତି। ଏବଂ ଇଏ ହେଉଛି ତାରି ଦୃଶ୍ୟ ଆପଣ ଦେଖିପାରୁଥିବେ, ରଥ ଦୌଡ଼ିକି ବର୍ଷାରେ ଭିଜି ଭିଜି ମଧ୍ୟ ସେମାନେ ଟାଣିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସମସ୍ତେ ଆଗ୍ରହ ସହକାରେ ଯାଉଛନ୍ତି। ଏବଂ ସାଙ୍ଗରେ ମଧ୍ୟ ଯେଉଁ ଫ୍ଲାଗ ଦେଖୁଛନ୍ତି ଆପଣ, ସେ ଫ୍ଲାଗ ମଧ୍ୟ ସେଇ ଡିରେକ୍ସନ ରହିଛି। କିଭଳି ଭାବରେ ରଥକୁ ଶୃଙ୍ଖଳିତ ଭାବେ ଟଣାଯାଇପାରିବ, ସେ ନେଇ ସମସ୍ତ ପଦକ୍ଷେପ।
କିପରି ଶୃଙ୍ଖଳିତ ଭାବେ ଦକ୍ଷିଣ ମୋଡ଼ କରାଯିବ ଏବଂ ସୁରକ୍ଷିତ ଭାବେ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ରଖାଯିବ, ତାହା ହିଁ ପ୍ରାୟୋରିଟି ରହୁଛି। ଏବଂ ଅନ୍ୟପଟରେ ଯେହେତୁ ଆସନ୍ତାକାଲି ସନ୍ଧ୍ୟା ଦର୍ଶନର କାର୍ଯ୍ୟକ୍ରମ ରହିଛି, ତା ପରବର୍ତ୍ତୀ ସମୟରେ ବାହୁଡ଼ା ଯାତ୍ରା ଏବଂ ସୁନାବେଶର ମଧ୍ୟ ରୀତିନୀତି ରହିଛି, ତ ସେସବୁକୁ କିପରି ଶୃଙ୍ଖଳିତ ଭାବରେ କରାଯିବ ସେ ନେଇ ସମସ୍ତ ବିଭାଗର ସମନ୍ୱୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେ ନେଇକି ସମସ୍ତେ ସଚେତନ ମଧ୍ୟ ଅଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।